ଏକତରଫା ପ୍ରେମରେ ବିଫଳରୁ ହିଡେନ୍ କ୍ୟାମେରା। ଜଗତସିଂହପୁର ଡିଆରଡିଏ କାର୍ଯ୍ୟାଳୟର ମହିଳା ୱାସରୁମ୍ରୁ ହିଡେନ୍ କ୍ୟାମେରା ଜବତ ଘଟଣା ଏବେ ସମଗ୍ର ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରେ ଜଡ଼ିତ ଥିବା ଜୁନିୟର କିରାଣୀ ସଞ୍ଜୟ ଅଧ୍ୟକ୍ଷାଙ୍କୁ ପୋଲିସ ଗିରଫ କରିଥିବା ବେଳେ ତଦନ୍ତରେ ଚମକାଇ ଦେଇଥିବା ତଥ୍ୟ ସାମ୍ନାକୁ ଆସିଛି। ପୋଲିସ ସୂଚନା ଅନୁସାରେ, ସଞ୍ଜୟ ଅଫିସର ଜଣେ ମହିଳା କର୍ମଚାରୀଙ୍କୁ ଏକତରଫା ଭାବେ ପସନ୍ଦ କରୁଥିଲେ, କିନ୍ତୁ ତାଙ୍କ ଇଚ୍ଛା ସଫଳ ନ ହେବା ପରେ ସେ ଭୁଲ ରାସ୍ତା ବାଛିଥିଲେ। ମହିଳାଙ୍କ ଗତିବିଧି ଉପରେ ନଜର ରଖିବା ଉଦ୍ଦେଶ୍ୟରେ ସେ ଗୋପନରେ ମହିଳା ୱାସରୁମ୍ରେ ହିଡେନ୍ କ୍ୟାମେରା ଲଗାଇଥିବା ଜଣାପଡ଼ିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଅଭିଯୁକ୍ତ ୟୁଟ୍ୟୁବ ଦେଖି ଏହି କ୍ୟାମେରା ବ୍ୟବହାର କରିବା ଶିଖିଥିଲେ। ପରେ ଅନଲାଇନରୁ ହିଡେନ୍ କ୍ୟାମେରା କିଣି ମାର୍ଚ୍ଚ ମାସରୁ ୱାସରୁମ୍ରେ ଲଗାଇଥିଲେ। ସନ୍ଦେହ ଏଡ଼ାଇବା ପାଇଁ ସେ ପ୍ରତି ସପ୍ତାହରେ ଥରେ କ୍ୟାମେରାକୁ କାଢ଼ି ଚାର୍ଜ କରୁଥିଲେ ଏବଂ ପୁଣି ସେହି ସ୍ଥାନରେ ଲଗାଇ ଦେଉଥିଲେ। ଘଟଣା ଜଣାପଡ଼ିବା ପରେ ଡିଆରଡିଏ କାର୍ଯ୍ୟାଳୟରେ ହଇଚଇ ସୃଷ୍ଟି ହୋଇଥିଲା। ମହିଳା କର୍ମଚାରୀମାନଙ୍କ ମଧ୍ୟରେ ଭୟ ଓ ଅସନ୍ତୋଷ ଦେଖାଦେଇଥିଲା। ପରେ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ସଞ୍ଜୟକୁ ଗିରଫ କରିଥିଲା। ଏସ୍ପି ପ୍ରେସମିଟ୍ରେ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ଦେଇଥିବା ବେଳେ ପୋଲିସ ବର୍ତ୍ତମାନ ଜବତ କ୍ୟାମେରା ଓ ଅନ୍ୟାନ୍ୟ ଡିଜିଟାଲ ପ୍ରମାଣର ଯାଞ୍ଚ କରୁଛି। ଏହି ଘଟଣା କାର୍ଯ୍ୟାଳୟ ଭିତରେ ସୁରକ୍ଷା ଓ ଗୋପନୀୟତାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା କରିଛି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଫାର୍ଷ୍ଟ ଆମେ ଗୋଟେ ଥିଓରି ଗୋଟେ ଆମ ପାଖରେ ଆସିଲା କି ହୋଇପାରେ ବାହାରେ ଗୋଟେ କୋଉ ଖେଳନା ଭଳିଆ ଗୋଟେ କ୍ୟାମେରା କିଏ ଗୋଟେ ରଖିଥିବ, ସେଇଟା କିଏ ଗୋଟେ ଆଣିକି ଏମିତି ଜଷ୍ଟ ବାଥରୁମରେ ପକେଇ ଦେଇଥିବ। ଏଇଟା ଗୋଟେ ଥିଓରି ଥିଲା। ଆଉ ସେକେଣ୍ଡ ଥିଓରି ଥିଲା ଆକ୍ଚୁଆଲି କିଏ ଗୋଟେ ଇନଷ୍ଟଲ କରିଥିବ କୋଉ ମିସଚିଫ ପାଇଁ। ତ ଏଇ ବୋଥ ଆଙ୍ଗେଲରୁ ଆମେ ଏଇ ଇନଭେଷ୍ଟିଗେସନଟା ଆମେ ଷ୍ଟାର୍ଟ କରିଦେଇଥିଲୁ। ତ ଇନଭେଷ୍ଟିଗେସନ ଷ୍ଟାର୍ଟ କଲା ପରେ ଆମେ ସାଇବର ସେଲ୍ ଆମକୁ ହେଲ୍ପ କଲେ ଆଉ ସେମାନେ କହିଲେ ନାଇଁ, ଆକ୍ଚୁଆଲି ଏଇ କ୍ୟାମେରାଟା ୱାର୍କିଂ କ୍ୟାମେରା ଆଉ ଏଇଟା ୱାୟାରଲେସ୍ ୱାଇଫାଇ ଥ୍ରୁରେ ସେଟା କନେକ୍ଟ ହେଇଯାଏ ମୋବାଇଲରେ। ତ ୟାର 7 ଆୱାର ଯଦି ଆପଣ ଚାର୍ଜ କରିଦେବେ ତ 7 ଡେଜ୍ ତାର କ୍ୟାମେରାଟା ରେକର୍ଡିଂ କରିବ। ତ ଏଇଟା ଡିଟେଲ୍ସ ଆମକୁ ଜଣା ପଡ଼ିଗଲା। ତାପରେ ଆମେ ଡିଆରଡିଏ ର ସିସିଟିଭି କ୍ୟାମେରା ଫୁଟେଜ ଗୁଡାକୁ ଆମେ ଆନାଲାଇଜ କଲୁ ଆଉ ଦେଖିଲୁ କି ସେଇ ଲେଡିଜ ଟଏଲେଟ ପାଖରେ କାହାର କାହାର ମୁଭମେଣ୍ଟ ହଉଛି। ତ ସେଇ ମୁଭମେଣ୍ଟ ଗୁଡାକ ଆମେ ଯେତେବେଳେ ଦେଖିଲୁ, ତ ଏଇ ଯୋଉ ମେନ୍ ଆକ୍ୟୁଜ ଯୋଉ ଅଛି ସଞ୍ଜୟ ଅଧେକ, ଯାହା ବୟସ 35 ଆଉ ତାଙ୍କର ଘର ହଉଛି ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ନୂଆଗାଁରେ। ଆଉ ସେ ଏବେ ରିସେଣ୍ଟଲି 2-3 ବର୍ଷ ହେଲା ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଡିଆରଡିଏ ରେ ସେ ଯୋଗ ଦେଇଥିଲେ। ତ ତାଙ୍କର ହିଁ ମୁଭମେଣ୍ଟ ଗୁଡାକ ଆମକୁ ନଜରରେ ଆସିଲା। ତାପରେ ଯେତେବେଳେ ଆମେ ସିସିଟିଭିର ହାର୍ଡ ଡିସ୍କ ଆମେ ଫୁଟେଜ ଗୁଡାକ ଏକ୍ସଟ୍ରାକ୍ଟ କରିବା ପାଇଁ ଗଲୁ, ତ ସେଇ ଟାଇମରେ ଆମକୁ ସନ୍ଦେହ ଗୁଡାକ ତାଙ୍କର ଆକ୍ଟିଭିଟିଜରୁ ଜଣା ପଡିଲା। ସେ ଯାଇକି ବିଡିଓକୁ ନିଜେ କନଫେସ୍ କଲେ କି ଭୁଲ ହେଇଯାଇଛି ମୋ ଦ୍ୱାରା ଏବଂ ଏମିତି ମୋର ଭୁଲଟାକୁ କ୍ଷମା କରିଦିଆଯାଉ। ସେ ନିଜେ ବିଡିଓକୁ ଇଏ କନଫେସ୍ କରିଥିଲେ। ତାପରେ ଏଇଠି ଆମର କଲେକ୍ଟରେଟରୁ ଗୋଟେ ଟେକ୍ନିସିଆନକୁ ଆମକୁ ଡକା ହେଇଥିଲା ଏଇ ଡିଭିଆର କୁ ଆନାଲାଇଜ କରିବା ପାଇଁ। ତାପରେ ସେ ଯେତେବେଳେ ଜାଣିଲା ଏଇ ଟେକ୍ନିସିଆନ ବିଷୟରେ, ସେ ଟେକ୍ନିସିଆନକୁ ବି କଣ୍ଟାକ୍ଟ କରିଲା ଆଉ ସେ କନଫେସ୍ କଲା କି ମତେ ହେଲ୍ପ କର ଆଉ ଭୁଲ ହେଇଯାଇଛି। ତାପରେ ଆଉ ଆମର ଯୋଉ ଡିଆରଡିଏ ଯୋଉ ଅଛନ୍ତି ଚେୟାରମ୍ୟାନ, ତାଙ୍କ ସାମ୍ନାରେ ବି ଇଏ କନଫେସ୍ କରିଛି, ଯାହା ଆମକୁ ଜଣା ପଡିଛି। ତ ଏଇ ସବୁ ଦେଖିଲା ପରେ ଆମେ କନଫର୍ମ ହେଇଯାଇଥିଲୁ ଯେ ମେନ୍ ଆକ୍ୟୁଜଟା ସଞ୍ଜୟ ଅରେକ ଅଛି। ତାପରେ ଏଇ କ୍ୟାମେରାର ତାପରେ ଆମର ତା ପାଖରୁ ଆମେ ସେ ମୋବାଇଲଟା ସିଜର କଲୁ। ମୋବାଇଲରେ ସେ ଗୋଟେ ଆପ୍ ଇନଷ୍ଟଲ କରିଥିଲା, V380 app। ଆଉ ସେ ଏଇ ଇନଷ୍ଟଲ କଲା ଆଉ ଏଇ ଯୋଉ ସ୍ପାଇ କ୍ୟାମେରା ବିଷୟରେ ସେ ୟୁଟ୍ୟୁବ ପ୍ଲାଟଫର୍ମରୁ ସେ ଶିଖିଥିଲା।
V380।
V380 app। ତ ଏଇ ସ୍ପାଇ କ୍ୟାମେରା ବିଷୟରେ ସେ ୟୁଟ୍ୟୁବ ରୁ ସବୁ ଶିଖିଥିଲା ଏବଂ ଏଇଟା ଯୋଉ ଅଛି 1 ଜାନୁଆରୀ 2026ରେ ଆମାଜନ ର ଗୋଟେ ଆପଣଙ୍କ ପାଖରେ ବିଲ୍ ବି ଅଛି। ଏଇଟା ସେ ଆମାଜନ କମ୍ପାନୀ ଥ୍ରୁରୁ ସେ ଗୋଟେ ସ୍ପାଇ କ୍ୟାମେରାଟା କିଣିଥିଲା ଏବଂ ସେ ମାନେ ପରଭର୍ଟେଡ ମାଇଣ୍ଡସେଟ ରେ ଏଇ ସ୍ପାଇ କ୍ୟାମେରାଟା ଲଗେଇଥିଲା। ମହିଳାଙ୍କର ଯୋଉ ଟଏଲେଟ ଅଛି, ତାର ପରଭର୍ଟେଡ ମାଇଣ୍ଡସେଟ ଥିଲା, ମେନ୍ ଉଦ୍ଦେଶ୍ୟ ସେଇଟା ଥିଲା।
ସାର୍, ଏ ଘଟଣା ଆଉ କିଏ ସମ୍ପୃକ୍ତ ଅଛନ୍ତି ନା ସେ ବଡ ଅଧିକାରୀ ମାନେ କିଏ ସମ୍ପୃକ୍ତ ଅଛନ୍ତି?
ନାଇଁ, ଏଇ ଘଟଣାରେ ଏଇ ଜଣଙ୍କର ହିଁ ଇନଭଲଭମେଣ୍ଟ ଅଛି। ଏଇଟା ସେ ଜାନୁଆରୀ ମାସରେ କିଣିଥିଲା ଆଉ ସେ ତାପରେ କିଣିକି ମାର୍ଚ୍ଚ ମାସରେ ସେ ତାକୁ ଇନଷ୍ଟଲ କରିଥିଲା। ମାର୍ଚ୍ଚ ମାସରୁ ସେ 7-8 ଥର ସେ ରେକର୍ଡିଂ ଗୁଡାକ ଦେଖିଛି।
ଆଉ ତାର ମୋବାଇଲରେ ଏବେ ସବୁ ରେକର୍ଡିଂ ଗୁଡାକ ଡିଲିଟ୍ କରିଛି, ବଟ୍ ଆମେ ଫରେନ୍ସିକ ଆନାଲିସିସ୍ କରିବୁ ଆଉ ସବୁ ଡିଜିଟାଲ ଏଭିଡେନ୍ସ ଗୁଡାକ ଆମେ ଏକ୍ସଟ୍ରାକ୍ଟ କରିବା ଚେଷ୍ଟା କରିବୁ।
ଚେଷ୍ଟା କରିନି ସେ ହାର୍ଡ ଡିସ୍କରୁ ଉଡେଇ ଦେବା ପାଇଁ ଏମିତି କିଛି ଉଦ୍ୟମ କରିନି?
ସେ ଉଦ୍ୟମ କରିଥିଲା। ସେ ମାନେ ଆକ୍ଚୁଆଲି ସେ ଦେଖିବେ ତ ସେ ଡିଆରଡିଏ ଅଫିସର ବହୁତ ଭଲ ଏମ୍ପ୍ଲୟି ହିସାବରେ ତାକୁ କନସିଡର କରାଯାଉଥିଲା। ତ ଯଦି ଦେଖିବେ, ଇନିସିଆଲି ଏଫଆଇଆର ରୁଜୁ କରିବା ପାଇଁ ବି ତାକୁ ହିଁ ପଠାଇଥିଲା ଥାନାକୁ। ତାପରେ ହାର୍ଡ ଡିସ୍କରୁ ଯୋଉ ଭିଡିଓ ଗୁଡାକ କାଢିବା ପାଇଁ ବି ତାକୁ ହିଁ ଦାୟିତ୍ୱ ଦିଆ ହେଇଥିଲା। ତ ଯେତେବେଳେ ଆମ ସବୁ ସସ୍ପିସନ ହେଲା, ତ ଆମ ପୁଲିସ ଟିମ୍ ଆମେ ତାକୁ ଇନଭଲଭ କରିଦେଲୁନି ଏଇ ଘଟଣା ବିଷୟରେ। ଆମେ ନିଜେ ଏଇ ସବୁ ହାର୍ଡ ଡିସ୍କ ଆଉ ଏ ସବୁକୁ ଟେକ୍ ଓଭର କଲୁ। ତାପରେ ଧୀରେ ଧୀରେ ସେ ଭୟରେ କନଫେସନ ଗୁଡାକ ଷ୍ଟାର୍ଟ କଲା ନିଜକୁ ବଚେଇବା ପାଇଁ। ତ ସବୁ ଏଭିଡେନ୍ସ ଗୁଡାକ ଆମେ କଲେକ୍ଟ କରୁଛୁ ଆଉ ଆମେ ଆଜି ହିଁ ତାକୁ କୋର୍ଟ ଚାଲାଣ କରିଦେବୁ।
ନିର୍ଦ୍ଦିଷ୍ଟ କୋଉ ମହିଳା କର୍ମଚାରୀଙ୍କ ନଜର ରଖି ଏମିତି କରିଥିଲା କି ବ୍ଲାକମେଲ କରିବା ପାଇଁ ନା ଅନ୍ୟ ଗୋଟେ ମାନେ ଅନ୍ୟ କୌଣସି ଉଦ୍ଦେଶ୍ୟ?
ଏଇ କାମରେ ଆକୁ କିଏ ଇନ୍ସପାୟାର କରିଥିଲେ କି?
ତାର ଆକ୍ଚୁଆଲି ଉଦ୍ଦେଶ୍ୟ ଥିଲା, ମାନେ ମାଇଣ୍ଡସେଟ୍ ତାର ଟିକେ ସେକ୍ସୁଆଲି ପରଭର୍ଟେଡ ମାଇଣ୍ଡସେଟ୍ ଟା ଆମକୁ ଜଣା ପଡିଲା। ତ ସେଇ ମାଇଣ୍ଡସେଟ୍ ନେଇକି ସେ ସ୍ପାଇ କ୍ୟାମ୍ପଟା ଇନଷ୍ଟଲ କରିଥିଲା ଆଉ ଫିମେଲ ଟଏଲେଟ ରଖିଥିଲା। ତାର ଉଦ୍ଦେଶ୍ୟ ଆପଣ
ସାର୍, ୟାକୁ
କୌଣସି
ବୁଝିପାରୁଥିବେ।
ଇନଷ୍ଟଲ କରିବାରେ କିଏ ସହଯୋଗ କରିଥିଲେ କି?
କର୍ମଚାରୀ।
ତାକୁ କିଏ କାହାର ସହଯୋଗ ନେଇଥିଲା ବା ତାକୁ କିଏ ଇନ୍ସପାୟାର କରିଥିଲେ?
ନାଇଁ, ସେ ଯେମିତି ମୁଁ କହିଲି, ୟୁଟ୍ୟୁବ ଭିଡିଓସ୍ ଗୁଡାକ ଦେଖିକି ସେ କେମିତି ଇନଷ୍ଟଲ କରିବାର ଅଛି ସେ ସବୁ ଶିଖିଥିଲା ଆଉ ଆମାଜନ ରୁ ଅନଲାଇନ ସେଇ ସ୍ପାଇ କ୍ୟାମେରାଟା କିଣିଥିଲା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।